ଏବେ 2018ରେ କାହାର କେତେ ପ୍ରତିଶତ ଭୋଟ ରହିଥିଲା, ଆମେ ସେ ଉପରେ ଟିକେ ନଜର ପକାଇବା। ତେଲେଙ୍ଗାନା ବିଆର୍ଏସ୍ର ରହିଥିଲା 46.87%, କଂଗ୍ରେସର ରହିଥିଲା 28.43% ଏବଂ ଟିଡିପି 3.51% ରହିଥିଲା। ତେବେ ରାଜସ୍ଥାନ ଉପରେ ନଜର ପକାଇବା। କଂଗ୍ରେସର ରହିଥିଲା 39.30%, ବିଜେପିର ରହିଥିଲା 38.77%, ବିଏସ୍ପି 4% ରହିଥିଲା। ମଧ୍ୟପ୍ରଦେଶ କଥା ଯଦି ଆମେ କହିବା, ମଧ୍ୟପ୍ରଦେଶରେ କଂଗ୍ରେସର 40.9%, ବିଜେପି 41%, ବିଏସ୍ପି 5% ରହିଥିଲା ମଧ୍ୟପ୍ରଦେଶରେ। ସେଭଳି ଛତିଶଗଡ଼ରେ କଂଗ୍ରେସ 43%, ବିଜେପି 33%, ଜେସିସି 7.6% ରହିଥିଲା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୋଟ ଆସନ 200 ରହିଛି। କଂଗ୍ରେସ 107, ବିଜେପି 70 ଏବଂ ଅନ୍ୟାନ୍ୟ 23। ଏ ହେଉଛି ରାଜସ୍ଥାନର ସରକାର, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସରକାରର ଯେଉଁ ରହିଥିଲେ, 200 ଆସନ ରହିଥିଲା ଗେହଲଟଙ୍କ ପାଖରେ ଏବଂ କଂଗ୍ରେସ ପାଖରେ 107, ବିଜେପି ପାଖରେ 70 ଥିଲା, ଅନ୍ୟାନ୍ୟ 23ଟି ଆସନ ରହିଥିଲେ। ଆମେ ଛତିଶଗଡ଼ ଉପରେ ନଜର ପକାଇବା। ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ପାଖରେ ମୋଟ ଆସନ ଥିଲା 90 ଏବଂ କଂଗ୍ରେସ ପାଖରେ 71 ଥିଲା, ବିଜେପି ପାଖରେ 15, ଅନ୍ୟାନ୍ୟ 4 ଆସନ ରହିଥିଲା। ପୁଣି ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଥିଲେ ଶିବରାଜ ସିଂ ଚୌହାନ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋଟ ଆସନ ଥିଲା 230, ବିଜେପି ରହିଥିଲା 128, କଂଗ୍ରେସ ରହିଥିଲା 98 ଏବଂ ଅନ୍ୟାନ୍ୟ ଦଳ ରହିଥିଲେ 4। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଥିଲେ କେ ଚନ୍ଦ୍ରଶେଖର ରାଓ। ମୋଟ ଆସନ ଥିଲା 119, ବିଆର୍ଏସ୍ ପାଖରେ ଥିଲା 101, କଂଗ୍ରେସ 5ଟି ଆସନ ପାଇଥିବା ବେଳେ ବିଜେପି ପାଇଥିଲା 3ଟି ଆସନ ଏବଂ ଅନ୍ୟାନ୍ୟ 10ଟି ଆସନ ପାଇଥିଲା।